24ର ଆବାସ ସର୍ଭେ। 24 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଆବାସ ସର୍ଭେ କାର୍ଯ୍ୟ। ସର୍ଭେ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସୂଚନା। ଅଫଲାଇନ ଓ ଅନଲାଇନରେ ହିତାଧିକାରୀ କରିପାରିବେ ଆବେଦନ। 24 ତାରିଖରେ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଦେଢ଼ ମାସରୁ 2 ମାସ ଚାଲିବ ଆବାସ ସର୍ଭେ, କହିଲେ ମନ୍ତ୍ରୀ। ଆବାସ ସଂଖ୍ୟା 2ରୁ 3 କୋଟିକୁ ବଢ଼ିଛି ଏବଂ ଓଡ଼ିଶାକୁ ଅଧିକ ମିଳିବ ଆଶା। ବାପାଠୁ ଭିନ୍ନ ହୋଇଥିବା ପୁଅ, ସ୍ୱାମୀଠୁ ଅଲଗା ଥିବା ସ୍ତ୍ରୀ କରିପାରିବେ ଆବେଦନ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକେ ବି ନୂଆ ଆବେଦନ କରିପାରିବେ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। 24ରୁ ଆବାସ ସର୍ଭେ। 24 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଆବାସ ସର୍ଭେ କାର୍ଯ୍ୟ। ସର୍ଭେ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସୂଚନା। ଅଫଲାଇନ ଓ ଅନଲାଇନରେ ହିତାଧିକାରୀ କରିପାରିବେ ଆବେଦନ। 24 ତାରିଖରେ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଦେଢ଼ ମାସରୁ 2 ମାସ ଚାଲିବ ଆବାସ ସର୍ଭେ, କହିଲେ ମନ୍ତ୍ରୀ। ଆବାସ ସଂଖ୍ୟା 2ରୁ 3 କୋଟିକୁ ବଢ଼ିଛି ଏବଂ ଓଡ଼ିଶାକୁ ଅଧିକ ମିଳିବ ଆଶା। ବାପାଠୁ ଭିନ୍ନ ହୋଇଥିବା ପୁଅ, ସ୍ୱାମୀଠୁ ଅଲଗା ଥିବା ସ୍ତ୍ରୀ କରିପାରିବେ ଆବେଦନ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକେ ବି ନୂଆ ଆବେଦନ କରିପାରିବେ।